ଝାରସୁଗୁଡା ଡିଆଇଇଟିରେ 5 କୋଟି ଟଙ୍କାରେ ନୂତନ କୋଠାର ଶିଳାନ୍ୟାସ କଲେ ବିଧାୟକ ଓ ଜିଲ୍ଲାପାଳ। ଝାରସୁଗୁଡା ଜିଲ୍ଲା ବିଜୁ ଏକ୍ସପ୍ରେସ ୱେ ପାର୍ଶ୍ଵ ତଥା ପାଞ୍ଚପଡା ନିକଟରେ ଥିବା ଡିଆଇଇଟିର ନୂତନ କୋଠା 5 କୋଟି ଟଙ୍କା ଅଟକଳରେ ନିର୍ମିତ ହେବ। ସେଥିପାଇଁ ଆଜି ବିଧାୟକ ଟଙ୍କଧର ତ୍ରିପାଠୀ ଓ ଜିଲ୍ଲାପାଳ କୁଣାଳ ମୋତିରାମ ଚୌହାଣ ଯୋଗଦେଇ ଶିଳାନ୍ୟାସ କରିଛନ୍ତି। ଏଠାରେ ଡିଆଇଇଟିର ଛାତ୍ରୀ 160 ଥିବାବେଳେ ଛାତ୍ର ରହିଛନ୍ତି 40 ଜଣ। ମାତ୍ର କୌଣସି ହଷ୍ଟେଲର ସୁବିଧା ନଥିବାରୁ ଏହି ପ୍ରକୋଷ୍ଠ ଏହି ନୂତନ କୋଠାରେ କରାଯିବ। ଏହି ଅବସରରେ ଥିବା ପାନୀୟ ଜଳର ବହୁ ଅସୁବିଧା ହେବା ଛାତ୍ରୀମାନେ ବିଧାୟକଙ୍କୁ କହିବାରୁ ଆରଡି ବିଭାଗ ଯନ୍ତ୍ରୀଙ୍କୁ 2ଟି ନଳକୂପ ଶୀଘ୍ର ଖନନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଡିଆଇଟିର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ଉପସ୍ଥିତ ଥିଲେ। ଝାରସୁଗୁଡା ଏହି ଡିଆଇଇଟି ସେଣ୍ଟରରେ ରାଜ୍ୟର ସବୁ ଜିଲ୍ଲା ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି।